ଶ୍ଵେତା, ତମେ ଟିକେ ଚୁପ୍ ତ ରୁହ। ଆରେ ଚନ୍ଦନ ଚିନ୍ତା କ'ଣ ଖାଲି ତମର ଅଛି, ମୋର ନାହିଁ?
ଖାଲି ଚିନ୍ତା କରି ଲାଭ କ'ଣ? ଆଜି ଯାଏ ତମେ ପିଲାଟା ପାଇଁ କ'ଣ କରିଛ? କେବେ ବି ତମେ ତାର ମନ କଥା ବୁଝିବାକୁ ଚେଷ୍ଟା କରିଛ? ସେ କୋଉଥିରେ ଖୁସି ହଉଛି, ସେ କ'ଣ ଚାହୁଁଛି, ତାର ଭଲ ମନ୍ଦ କ'ଣ, କିଛି ତମେ ବୁଝିବାକୁ ଚେଷ୍ଟା କରିଛ? କିଛି ନୁହେଁ। ବର୍ତ୍ତମାନ ଏବେ ତାର ଯୋଉ ଅବସ୍ଥା, କିଏ ବାପା, କିଏ ମା, କିଏ ଭଉଣୀ, କାହାକୁ ବି ସେ ଚିହ୍ନି ପାରୁନି। ଏମିତି ଅବସ୍ଥାରେ ବଞ୍ଚିକି ଲାଭ କ'ଣ?
ତାମାନେ ତମେ କ'ଣ କହିବାକୁ ଚାହୁଁଛ ଶ୍ଵେତା? ଚନ୍ଦନକୁ ମୁଁ କିଛି ବି ଦେଇନି, ତା ଚାହିଦା ପୂରଣ କରିବାକୁ ମୁଁ କେବେ ବି ଚାହିଁନି। ବାପା ହିସାବରେ ତା ମନ କଥା ବୁଝିବାକୁ ମୁଁ କ'ଣ କେବେ ବି ଚେଷ୍ଟା କରିନି?
ସେ କଥା ମତେ ନ ପଚାରି ନିଜ ବିବେକକୁ ପଚାର, ନିଜ ଅହଙ୍କାରକୁ ପଚାର। ଭଲ ଭାବରେ ତମେ ଜାଣିବାକୁ ଚେଷ୍ଟା କର ସେ କ'ଣ ଚାହୁଁଥିଲା ଆଉ ତମେ ତାକୁ କ'ଣ ଦେଲ। ମୋ ପୁଅର ଗୋଟିଏ ମାତ୍ର ଇଚ୍ଛା ଥିଲା, ସେ ଇଚ୍ଛା ବି ତମେ ପୁରା କଲନି। ଏବେ କିଏ ଜାଣେ ପୁଣି ଥରେ ତାର ସ୍ମରଣ ଶକ୍ତି ଫେରିବ କି ନାହିଁ।
ତାମାନେ ତମେ କ'ଣ ଚାହୁଁଛ ଶ୍ଵେତା? ଚନ୍ଦନ ସହିତ ତୁଳସୀର ବାହାଘର କରିଦେଇଥିଲେ ଭଲ ହେଇଥାନ୍ତା?
ତ କ'ଣ? ନାଇଁ, ମାନେ ତୁଳସୀ ସାଙ୍ଗରେ ଚନ୍ଦନର ବାହାଘର ହବା କଥା ମୁଁ କହୁନି, ବରଂ ଭଲ ହେଇଛି, ଭଲ ହେଇଛି ଯେ ତୁଳସୀ ସାଙ୍ଗରେ ଚନ୍ଦନର ବାହାଘର ହେଇନି। ଆକ୍ଚୁଆଲି ମୁଁ ଚାହୁଁଥିଲି ଯେ ଚନ୍ଦନର ଏବେ ସମୟଟା ଭଲ ଯାଉନି ତ, ଘରେ ଯଦି ଗୋଟେ ଗ୍ରହ ଶାନ୍ତି ପୂଜା କରାଯାଇଥାନ୍ତା ତ କେମିତି ହୁଅନ୍ତା?
ଏସବୁ କଥା ତମେ ମତେ ନ କହି ମାଉସୀଙ୍କ ସହିତ କଥା ହେଲେ ଭଲ ହବ।
ଠିକ୍ ଅଛି, ମୁଁ ତାହେଲେ ମାଉସୀଙ୍କ ପାଖକୁ ଯାଇ ଏ ବିଷୟରେ କଥା ହେଇଯିବି। ଆରେ ଲିସା, ତୁ ଏଠି?
ଆକ୍ଚୁଆଲି ମାଉସୀ, ଚନ୍ଦନକୁ ଦେଖିବା ପାଇଁ ଡକ୍ଟର ବିଶ୍ୱଜିତ ତାଙ୍କ ରୁମ୍କୁ ଯାଇଥିଲେ, ଆଉ ମୁଁ ବି ତାଙ୍କ ସହିତ ଯାଇଥିଲି। ସେଠି କ'ଣ ସବୁ ହେଲା ସେଇ କଥା କହିବା ପାଇଁ ମୁଁ ଏଠିକି ଆସିଥିଲି।
ଆରେ ତମେ ସବୁ ଏଠି ଏମିତି କ'ଣ କଥା କହୁଛ? ଏଠି ବସିକି କଥା ହୁଅ ନା। କ'ଣ ହେଲା? ଚନ୍ଦନ କିଛି ଇମ୍ପ୍ରୁଭମେଣ୍ଟ ଲକ୍ଷ୍ୟ କଲ?
ନାଇଁ ମଉସା, ଡକ୍ଟର ଖାଲି ଚନ୍ଦନକୁ ମେଡ଼ିସିନ ଖାଇବା ପାଇଁ ଦେଲେ। କ'ଣ ହେଲା ମଉସା, ଆପଣ ମନ ଦୁଃଖ କରୁଛନ୍ତି? ଦେଖନ୍ତୁ ନା ମଉସା, ମୁଁ ଜମା ମନ ଦୁଃଖ କରୁନି। ଆମ ପାଇଁ ସବୁଠୁ ବଡ଼ ଖୁସିର କଥା ହେଉଛି ଚନ୍ଦନ ଆମ ପାଖକୁ ଭଲରେ ଭଲରେ ଫେରି ଆସିଛନ୍ତି। ହଁ, ତାଙ୍କର ସ୍ମରଣ ଶକ୍ତି ଚାଲିଯାଇଛି ତ କ'ଣ ହେଲା ସେଠୁ? ଛୋଟ ପିଲାଟିଏକୁ ଯେମିତି ଇଏ ବାପା ଇଏ ମା ଭାଇ ଭଉଣୀ କହିକି ଚିହ୍ନେଇ ଦିଅନ୍ତି, ମୁଁ ତାଙ୍କୁ ଠିକ୍ ସେମିତି ସବୁ କିଛି ଚିହ୍ନେଇ ଦେବି। ଆପଣ ଧୈର୍ଯ୍ୟ ଧରନ୍ତୁ ନା ମଉସା, କିଛି ବି ହେବନି ଚନ୍ଦନଙ୍କର।
ତୁ ଯାହା କହ ଲିସା, ତୁ ଗୋଟେ ଝିଅ ପିଲା ହେଇ ତୋର ଯେତିକି ଧୈର୍ଯ୍ୟ ଆଉ ସାହସ, ବାସ୍ତବରେ ମୋର ସେତିକି ନାହିଁ। ସତରେ ଲିସା, ତୁ ଯଦି ଚନ୍ଦନକୁ ବାହା ହେଇ ମୋ ଘରକୁ ବୋହୂ ହେଇକି ଆସିବୁ, ଚନ୍ଦନ ବହୁତ ଖୁସି ହବ। ଏପର୍ଯ୍ୟନ୍ତ ତୁ ଚନ୍ଦନକୁ ବାହା ନ ହେଇ ତାର ଯେତିକି ସେବା କରି ଆସିଛୁ, ସତରେ ମୁଁ ତୋ ପାଖରେ ବହୁତ କୃତଜ୍ଞ।
ନାଇଁ ମଉସା, ଏସବୁ ତ ମୁଁ ମୋ ନିଜ ସ୍ୱାର୍ଥ ପାଇଁ କରୁଛି, ମୋ ଘରେ ବସେଇବା ପାଇଁ କରୁଛି। ବରଂ ମୁଁ ତ ଆପଣଙ୍କ ପାଖରେ କୃତଜ୍ଞ ଯେ ଆପଣ ଏତେ ନିସ୍ୱାର୍ଥପର ଭାବେ ମୋତେ ସମର୍ଥନ କରୁଛନ୍ତି।
ଭାଉଜ, ଭାଉଜ ରୁମ୍ରେ ନାହାନ୍ତି, ତାମାନେ ଭାଇଙ୍କ ପାଖକୁ ସେ ନିଶ୍ଚୟ ଯାଇଥିବେ ଆଉ ସେଇଠି ହିଁ ସେ ଥିବେ। ରାଇଟ୍। ମୋର କ'ଣ ଦରକାର? ଠିକ୍ ଅଛି, ମୁଁ କହୁଛି ମୋର କ'ଣ ଦରକାର। ଆସ ମୋ ସାଙ୍ଗରେ ଆସ, ଆସ।
ଆରେ ଆରେ, ଏ କି ଅଭଦ୍ରାମି!
ଧରା ପଡ଼ିଗଲେ ନା ଭାଉଜ? ଆରେ ଥାଉ, ଧରା ପଡ଼ି ସାରିଲା ପରେ ମୁହଁ ଲୁଚେଇବା ଆଉ କିଛି ବି ଦରକାର ନାହିଁ। ମୁଁ ଜାଣେ ଭାଉଜ, ଭାଇର କେୟାର ନେବା ପାଇଁ ତମେ ଲକ୍ଷ୍ମୀ ନାଁରେ ଛଦ୍ମବେଶରେ ଆମ ଘରକୁ ଆସିଛ। ଆଉ ଏକଥା ତମେ ଏଠିକି ଆସିବା ପୂର୍ବରୁ ମଉସା ମୋତେ ଫୋନ୍ କରି ଜଣେଇ ଦେଇଛନ୍ତି। ତେଣୁ ମୋ ଆଗରେ ମୁହଁ ଲୁଚେଇବା କିଛି ବି ଦରକାର ନାହିଁ।
ଆଶା, ଆଶା, ଏସବୁ କ'ଣ ହେଇଗଲା? ପୁରୀରୁ ଫେରିଲା ବେଳେ ଚନ୍ଦନ ମୁଁ ବାଟରେ କେତେ ସ୍ୱପ୍ନ ଦେଖିଥିଲୁ। ଚନ୍ଦନଙ୍କର ଡେରି ହେଇଯାଉଥିଲା ବୋଲି ସେ ଆମ ଘର ଭିତରକୁ ଆସିଲେନି, ମତେ ବାହାରୁ ଛାଡ଼ିଦେଇ ପଳେଇଗଲେ। ଆଉ ଆଶା, ସେ ନିଜେ ମତେ କହିଥିଲେ ଯେ ସେ ବାପା ବୋଉଙ୍କୁ କନଭିନ୍ସ କରିବେ ଆଉ ଖୁବ୍ ଶୀଘ୍ର ମତେ ତାଙ୍କର ଘରକୁ ନେଇଯିବେ। କିନ୍ତୁ ଆଶା, ମୁଁ କଣ ଜାଣିଥିଲି ଯେ ବାଟରେ ମୋ ଦୁର୍ଭାଗ୍ୟ ମୋ ସ୍ୱାମୀଙ୍କୁ ଚାହିଁ ବସିଛି ବୋଲି।
ଥାଉ ଭାଉଜ, ତମେ କାନ୍ଦନି। ଦୁର୍ଭାଗ୍ୟ ତ ଆମ ସମସ୍ତଙ୍କ ଉପରେ ପଡ଼ିଛି, କାନ୍ଦିକିରି ଆଉ ଲାଭ କ'ଣ? ବରଂ ବଡ଼ ଲୋକମାନଙ୍କର କଥା ମାନି ଝଡ଼ ଆସୁଥିବା ବେଳେ ମୁଣ୍ଡ ନୁଆଇଁ ଠିଆ ହେଇଯିବା ଦରକାର। ତାହେଲେ ଝଡ଼ ଆମ ମୁଣ୍ଡ ଉପରେ ଦେଇ ବହି ଚାଲିଯିବ ଭାଉଜ, ଆମର କିଛି ବି ହେବନି।
ଆଶା,
ହଁ ଭାଉଜ, ମୋ ଭାଇର ଯତ୍ନ ନେବା ପାଇଁ ତମେ ଆସିଗଲ ଯେତେବେଳେ, ମୋର ଆଉ କୌଣସି କଥାକୁ ବି ଡର ନାହିଁ।
କିନ୍ତୁ ଆଶା, ମତେ ବହୁତ ଡର ଲାଗୁଛି। ଯୋଉ ଲକ୍ଷ୍ୟ ନେଇ ମୁଁ ଏ ଘର ଭିତରକୁ ଆସିଛି, ସେଇ ଲକ୍ଷ୍ୟ ପୂରଣ ହବ ତ ଆଶା? ତମ ଭାଇ ତାଙ୍କ ସ୍ମରଣ ଶକ୍ତି ଫେରି ପାଇବେ ନା ଆଶା? ଯଦି ସେମିତି ନ ହୁଏ ତାହେଲେ ତ ଲିସା ଚନ୍ଦନକୁ ଛଡ଼େଇ ନେବ।
ଭାଉଜ, ତମେ ଭଗବାନଙ୍କ ଉପରେ ବିଶ୍ୱାସ ରଖ, ସିଏ ତମ ଡାକ ନିଶ୍ଚୟ ଶୁଣିବେ। ଭାଉଜ ଆସ, ଆସିଲ, ଆସ ଆସ, ବସ ଏଠି। ଭାଉଜ, ତମର ଏଠି କିଛି ବି ଅସୁବିଧା ହବନି। ତମକୁ ସୁରକ୍ଷା ଦେବା ପାଇଁ ଅଭି ଆଉ ମୁଁ ତମ ପାଖେ ପାଖେ ସବୁବେଳେ ଅଛୁ।
ଆଶା। ମାମୁଁ, କଣ କହିଲ? ଚନ୍ଦନ ଘରେ ନାହାନ୍ତି?
କୋଉଦିନ ଏ ଚନ୍ଦନ ଭଲ ହେବ କେଜାଣି। ତା ସାଙ୍ଗରେ ଲିସାର ବାହାଘରଟା ସାରିଦେଲେ ମୋ ମୁଣ୍ଡରୁ ଗୋଟେ ଚିନ୍ତା ଯିବ।
ଧରା, ଧରା, ଏ ଯୋଉ ଡକ୍ଟର ଆସିଛନ୍ତି ସେ କ'ଣ ଏଇଠି ରହିବେ?
ହଁ, ଚନ୍ଦନର ରେଗୁଲାର ଚେକଅପ୍ ହେବା ଦରକାର ନା, ସେଇଥିପାଇଁ ଡକ୍ଟର ଶତପଥୀ ତାଙ୍କୁ ରହିବାକୁ କହିଛନ୍ତି।
ଆଚ୍ଛା, ପ୍ରତିଦିନ ଗୋଟାଏ ପର୍ଟିକୁଲାର ଟାଇମ୍ରେ ଆସିକି ଚନ୍ଦନର ଚେକଅପ୍ କରିକି ଚାଲିଗଲେ ହୁଅନ୍ତାନି? ଏଠି ରହିବା କ'ଣ ନିହାତି ଦରକାର? ସେ ଡାକ୍ତର ପାଇଁ ଗୋଟେ ରୁମ୍ ଦରକାର, ସେ ଲେଡି କେୟାରଟେକର ପାଇଁ ଗୋଟେ ରୁମ୍ ଦରକାର। ମୁଁ ବୁଝିପାରୁନି ଏଟା ଘର ନା ଧର୍ମଶାଳା? ଯିଏ ଯେତେବେଳେ ଆସିବ ଏଠି ରହିଯିବ।
ଏମିତି କ'ଣ କହୁଛ ଭାଇ ତମେ? ଚନ୍ଦନ ଠିକ୍ ହେବା ଦରକାର ନା।
ଆଉ ତୁ କ'ଣ ଭାବୁଛୁ ଚନ୍ଦନ ଅଭଲ ହେଇକି ରହିଛି ନା କ'ଣ? ଆଉ ତା ଦେହରେ ଯେଉଁ ଖଣ୍ଡିଆ ଖାବରା ହେଇଥିଲା ସେଇଟା ତ ଅଧା ଅଧି ଭଲ ହେଇଗଲାଣି, ଆଉ କିଛି ଦିନ ମେଡ଼ିସିନ ଖାଇଲେ ସେଟା ଭଲ ହେଇଯିବ। ଆଉ ବାକି ରହିଲା ଚନ୍ଦନର ସ୍ମରଣ ଶକ୍ତି କଥା। ତୁ କ'ଣ ଭାବୁଛୁ ଯେଉଁ ଲେଡି କେୟାରଟେକର ଆଉ ସେ ଡାକ୍ତର ଏସବୁ ମିଶିକି ଚନ୍ଦନର ସ୍ମରଣ ଶକ୍ତି ଫେରାଇ ଆଣିବେ?
ନାଇଁ ଯେ, କିନ୍ତୁ
କିନ୍ତୁ ପୁଣି କ'ଣ? ଶୁଣ, ତତେ ଯାହା କହିଲି ତୁ ସେଇଆ କର। ଆଉ ଯଦି ଚନ୍ଦନର ଚେକଅପ୍ କରିବା ନିହାତି ଦରକାର ତାହେଲେ ଗୋଟେ କାମ କର, ସେମାନଙ୍କୁ କହ ଦିନେ ଦୁଇ ଦିନରେ ଥରେ ଲେଖା ଆସିବେ, ଚନ୍ଦନକୁ ଦେଖିକି ପଳେଇବେ। ଆଉ ଏଇଠି ଏମିତି ବାରମାସୀ ଚଢ଼େଇ ଭଳିଆ ରହି ଦାନା ଠୁଙ୍କିକି ଏ ଘରଟାକୁ ଚିଡ଼ିଆଖାନା କରିନଦିଅନ୍ତୁ। ଆଉ ଏମିତି ହେଲେ ତୋରି ସମ୍ପତ୍ତି ସରିବ ନା। ଆଉ ତୁ ଯଦି ଏସବୁକୁ ନ ବୁଝିବୁ ତାହେଲେ ଦିନ ଆସିବ ତୁ ତିନି ପାଞ୍ଜିରେ ଯିବୁ।
ମାମୁଁ ପ୍ଲିଜ୍, ବୋଉ ମୁଣ୍ଡରେ ଅଯଥା କଥା ଗୁଡ଼ା ପୁରାଅନି। ତମେ ନିଜେ ଚିନ୍ତା କର, ବାରମାସୀ ଚଢ଼େଇ ଭଳିଆ ତମେ ବି ଆମ ଘରେ ଅନ୍ନ ଧ୍ୱଂସ କରୁଛ।
ଦେଖିଲୁ ତ, ଇଏ ହେଉଛି ମୋ ନିଜ ଭଣଜା। ଦେଖ, ତୋ ଆଗରେ ଏମିତି ସବୁ କହିଦେଉଛି, ମୁଁ ବରଦାସ୍ତ କରିଯାଉଛି, କିନ୍ତୁ ଅନ୍ୟମାନଙ୍କ ଆଗରେ କହିଲେ ମୋତେ କେତେ ଅପମାନ ଲାଗିବ କହିଲୁ?
ମାମୁଁ, ତମର ଯଦି ଟିକେ ବି ସମ୍ମାନ ଥାନ୍ତା ନା, ତମେ ଆମ ଘରେ ପଡ଼ିକି ରହିନଥାନ୍ତ, ଆଉ ଆଟଲିଷ୍ଟ ଚନ୍ଦନ ଭାଇଙ୍କ ନାଁରେ କିଛି ବି କହିନଥାନ୍ତ।
ଓଫୋ, ତମେ ବି ନା ଭାଇ, କେତେବେଳେ କ'ଣ ଯେ କହୁଛ ତମେ ନିଜେ ବି ଜାଣିପାରୁନ। ଆରେ ଚନ୍ଦନ ଆଉ ଆଗ ଭଳିଆ ହିଁ ନାହିଁ। ତା ସାଙ୍ଗରେ ଲିସାର ଏନଗେଜମେଣ୍ଟ ସରିଛି, ୟା ମାନେ ସିଏ ହେଉଛି ଏ ଘରର ଜୋଇଁ। ଆଉ ତମର ଏ କଥା ମନେ ରଖିବା ବି ଉଚିତ।
ଠିକ୍ ଅଛି, ମୁଁ ମନେ ରଖିବି, କିନ୍ତୁ ଦେଖ ମୋର ଯାହା କହିବାର ଥିଲା ମୁଁ ତୋତେ କହିଦେଲି। ମାନିବା ନ ମାନିବା ତୋ ଉପରେ ନିର୍ଭର କରେ। କିନ୍ତୁ ଗୋଟାଏ କଥା ମନେ ରଖ, ତୋତେ ମୁଁ ସାବଧାନ କରିଦେଉଛି, ତୁ କାଉ ଅଣ୍ଡା ନୁହେଁ କୋଇଲି ଅଣ୍ଡାର ଯତ୍ନ ନେଉଛୁ। ଆଉ ସେ ଅଣ୍ଡାରୁ ଯେତେବେଳେ ଛୁଆ ଫୁଟିବ ଆଉ ତା ଦେହରେ ପର ଲାଗିବ, ସେତେବେଳେ ସେ ଫୁର୍ କିନା ଉଡ଼ି ଚାଲିଯିବ। ଆଉ ଠିକ୍ ସେତିକି ବେଳେ ସେ ସେତିକି ବେଳେ ତୁ ମୋ କଥା ମନେ ପକେଇବୁ।
ଭାଇ, ତୁ କେବେ ଭଲ ହବୁ ଭାଇ? ତୋ ସ୍ମରଣ ଶକ୍ତି କେବେ ଫେରିବ? ଭାଉଜଙ୍କ ଆଖିରେ ଲୁହ କେବେ ଶୁଖିବ ଭାଇ? ହେ ଭଗବାନ, ମୋ ଭାଇଙ୍କୁ ତମେ ଖୁବ୍ ଶୀଘ୍ର ଭଲ କରେଇ ଦିଅ ପ୍ରଭୁ। ତାଙ୍କର ହଜି ଯାଇଥିବା ସ୍ମରଣ ଶକ୍ତି ତାଙ୍କୁ ପୁଣି ଥରେ ଫେରେଇ ଦିଅ ପ୍ରଭୁ। ନହେଲେ ମୋ ଭାଉଜଙ୍କ ଜୀବନ ନଷ୍ଟ ହେଇଯିବ ପ୍ରଭୁ। ମୋ ସାରା ଜୀବନ ମୋ ନିଜକୁ ମୁଁ କେବେ ବି କ୍ଷମା କରିପାରିବିନି ପ୍ରଭୁ, କେବେ ବି କ୍ଷମା କରିପାରିବିନି। ଭାଇ,
ଆଶା, ଆଶା, କାନ୍ଦ ନା ଆଶା, କାନ୍ଦ ନା।
ଭାଇ,
ଆଶା, ତୁ କାନ୍ଦିଲେ କ'ଣ ତୋ ଭାଇ ଭଲ ହେଇଯିବ? ବରଂ ଏ ସମୟରେ ଆମକୁ ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ। ଆଶା, ଆମେ ମା ଝିଅ ଦି ଜଣ ଏମିତି ପରିସ୍ଥିତିରେ ପଡ଼ିଯାଇଛୁ ଯେ ସବୁ ଜାଣୁଛୁ, ସବୁ ବୁଝୁଛୁ, ଅଥଚ କାହା ଆଗରେ ମୁହଁ ଖୋଲି କିଛି ବି କହିପାରୁନୁ।
କହିଲେ ବି ଆମ କଥାକୁ କିଏ ବିଶ୍ୱାସ କରିବ? ତୁ ତ ଦେଖୁଛୁ, ଲିସା କଥାରେ ସମସ୍ତେ ଉଠବସ ହଉଛନ୍ତି। ବାକି ଯିଏ ଆମ ଦୁଃଖ କଥା ବୁଝିବା କଥା, ସେ ତ ସ୍ମରଣ ଶକ୍ତି ହରେ କିଛି ନ ଜାଣିଲା ଭଳିଆ ପଡ଼ି ରହିଛି ବୋଉ। ଆମ ଦୁଃଖ କଥା ଆମେ କାହାକୁ କହିବା ବୋଉ, କାହାକୁ କହିବା?
ମାଉସୀ, ଆପଣଙ୍କ ସାଙ୍ଗରେ ଗୋଟେ ବିଷୟରେ ଆଲୋଚନା କରିବାର ଥିଲା,
କ'ଣ କହିବାର ଅଛି କହୁନୁ?
ଚନ୍ଦନ ବିଷୟରେ। ମୋ ମନକୁ ପାପ ଛୁଉଁଛି ମାଉସୀ। ମୋତେ ଲାଗୁଛି ଚନ୍ଦନର ଗ୍ରହ ଖରାପ ପଡ଼ିଛି, ଆଉ ସେଇଥିପାଇଁ ତାର ଗୋଟିଏ ପରେ ଗୋଟିଏ ବିପଦ ଆସି ପଡ଼ୁଛି।
ମୁଁ କ'ଣ କହୁଥିଲି କି ମାଉସୀ, ଚନ୍ଦନ ଉପରୁ ଖରାପ ଗ୍ରହର କୁଦୃଷ୍ଟି ହଟିବା ପାଇଁ ଘରେ ଗୋଟେ ଗ୍ରହ ଶାନ୍ତି ପୂଜା କଲେ କେମିତି ହୁଅନ୍ତା?
ହଁ ମା, ମୋତେ ବି ସେୟା ଲାଗୁଛି। ନହେଲେ ଘରେ ଏତେ ବଡ଼ ଶୁଭ କାମ ହେଲା ବେଳେ ବାହାଘର କ'ଣ ଭାଙ୍ଗି ଯାଇଥାନ୍ତା?
ଧରା, ଏସବୁ ଗ୍ରହ ନକ୍ଷତ୍ର ପୂଜା ମୋତେ କାହିଁକି ଅନ୍ଧବିଶ୍ୱାସ ଭଳିଆ ଲାଗୁଛି।
ଗନ୍ଧର୍ବ, ବିପଦରେ ପଡ଼ିଥିବା ଲୋକ କୁଟା ଖିଏକୁ ବି ଆଶ୍ରା କରେ। ଅନ୍ୟ କାହାର ବିଶ୍ୱାସକୁ ତୁ ଅନ୍ଧବିଶ୍ୱାସ ବୋଲି କାହିଁ କହୁଛୁ?
ଧନଞ୍ଜୟ ବାବୁ, କଣ୍ଟା ଉପରେ ପାଦ ଥୋଇଲେ କଣ୍ଟା ପାଦରେ ଫୁଟିବ ନା ନାହିଁ? ଆଉ ତାକୁ ଯଦି ଆମେ ଗ୍ରହ ନକ୍ଷତ୍ର ଦୋଷ ଦେବା, ସେଟା ଅନ୍ଧବିଶ୍ୱାସ ନୁହେଁ କ'ଣ?
ଆରେ ଅନ୍ଧବିଶ୍ୱାସ ହଉ କି ବିଶ୍ୱାସ ହଉ, ଶ୍ୱେତା ମନକୁ ଏକଥା ଯଦି ଥରେ ଆସିଛି, ଗୋଟେ ଗ୍ରହ ପୂଜା କଲେ କ୍ଷତି କ'ଣ? ରହ ଲକ୍ଷ୍ମୀ।
ଆବେ ତମମାନେ ଏମିତି ଚୁପ୍ ହେଇ ଛିଡ଼ା ହେଇଛ କାହିଁକି? ହଁ, ମୁଁ ତମମାନଙ୍କୁ କ'ଣ ପଚାରୁଛି, ତମମାନଙ୍କୁ ଶୁଭୁଛି ନା ନାହିଁ? କ'ଣ ହେଲା ସେ ତୁଳସୀ ଖବର? କୋଉଠି ଅଛି ସେ, କ'ଣ କରୁଛି?
ଆମେ ବହୁତ ଚେଷ୍ଟା କଲୁ ଭାଇ, କିନ୍ତୁ ତୁଳସୀର ଛାଇ ସୁଦ୍ଧା ଦେଖିବାକୁ ପାଇଲୁ ନାହିଁ।